ଭୁବନେଶ୍ୱରର ସପ୍ତମ ବ୍ୟାଟାଲିୟନ ପରିସରରେ ଥିବା ମା ତାରିଣୀଙ୍କ ମନ୍ଦିର ପ୍ରାଙ୍ଗଣରେ ମାଙ୍କ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମା ତାରିଣୀଙ୍କର ମନ୍ଦିର ସହିତ ଏଠାରେ ଶ୍ରୀ ଚନ୍ଦ୍ରଶେଖରଙ୍କ ମନ୍ଦିର, ଲକ୍ଷ୍ମୀନାରାୟଣ ମନ୍ଦିର, ମା ମଙ୍ଗଳାଙ୍କ ମନ୍ଦିର, ମହାବୀର ହନୁମାନଙ୍କ ମନ୍ଦିର ଆଦିରେ ଦେବାଦେବୀମାନେ ଉପାସିତ ହେଉଛନ୍ତି। ପ୍ରତ୍ୟେକ ବର୍ଷ ପରି ଏବର୍ଷ ମଧ୍ୟ ସପ୍ତମ ବାଟାଲିୟନ ପରିସରରେ ମା ତାରିଣୀଙ୍କର ବାର୍ଷିକ ଉତ୍ସବ ଧୁମଧାମର ସହିତ ପାଳନ କରାଯାଇଥିଲା।
ମହାପ୍ରଭୁ ଶ୍ରୀ ଚନ୍ଦ୍ରଶେଖରେଶ୍ୱରଙ୍କର ମନ୍ଦିର ଆଉ ପ୍ରାଙ୍ଗଣ ମଧ୍ୟରେ ମା ତାରିଣୀ, ମା ମଙ୍ଗଳା, ହନୁମାନ ମନ୍ଦିର ଏବଂ ଲକ୍ଷ୍ମୀନାରାୟଣ ମନ୍ଦିର ଅଛି। ଆମେ ବର୍ଷକ 12 ମାସ ଯେତେ 13 ପର୍ବ ଅଛି ଓଡ଼ିଶାର ଜଗନ୍ନାଥଙ୍କ ହିସାବରେ ଆମେ ସବୁ ପର୍ବପର୍ବାଣି ଏଠି ପାଳନ କରିଥାଉ। ଆଉ ଫୋର୍ସ ଭାଇମାନେ ଯେହେତୁ ତାଙ୍କ ଦୈନନ୍ଦିନ ଜୀବନରେ ବହୁତ ଅସୁବିଧା ସୁବିଧାରେ ଥାଆନ୍ତି, ଦୂର ଦୂର ମାନଙ୍କରେ ଡ୍ୟୁଟି କରିଥାନ୍ତି, ସେମାନଙ୍କ ପରିବାର ବାହାରେ ଯାଇକି ପର୍ବପର୍ବାଣୀରେ ମନ ଖୁସି ଭାବରେ କରିପାରନ୍ତିନି କିଛି। ସେମାନଙ୍କ ସୁବିଧା ପାଇଁ ଆମେ ଆଉ ଏ ଭିତରେ ସବୁ ବ୍ୟବସ୍ଥା କରିଛୁ। ସେମାନଙ୍କ ପରିବାର ବହୁତ ଖୁସିରେ ଆସି ଏଠି ବୁଲି ଆଉ ନିଜର ମନ ଇଚ୍ଛା ଯାହା ଅଛି ମାଆଙ୍କୁ ଜଣାଇଛନ୍ତି, ପ୍ରଭୁକୁ ଜଣାନ୍ତି ଏବଂ ପ୍ରତିଟି ପର୍ବପର୍ବାଣୀ ଆମେ ଖୁବ୍ ଧୁମଧାମରେ ପାଳନ କରିଥାଉ।
ବର୍ଷ ସାରା କର୍ମ ଜଞ୍ଜାଳରେ ଲାଗି ରହିଥିବା ପୋଲିସ କର୍ମଚାରୀମାନେ ବାଟାଲିୟନ ପରିସରରେ ରହିଥିବା ମନ୍ଦିରରେ ଉପାସନା କରିବାର ସୁଯୋଗ ପାଇଥିବାରୁ ସେମାନେ ଖୁବ୍ ଆନନ୍ଦିତ ହୋଇଥିଲେ। ମାଙ୍କର ବାର୍ଷିକ ଉତ୍ସବରେ ପ୍ରଭାତରୁ ପଣ୍ଡିତ ରମାକାନ୍ତ ରଥ ମାଙ୍କ ନୀତିକାନ୍ତି ସମ୍ପାଦନ କରିବା ସହିତ ସୂର୍ଯ୍ୟ ପୂଜା, ମଣ୍ଡଳ ପୂଜା, ଅଗ୍ନି ସ୍ଥାପନ ଓ ହୋମଯଜ୍ଞ ଆଦି ସମ୍ପନ୍ନ କରିଥିଲେ। ଏଥିରେ କର୍ତ୍ତାକର୍ତ୍ରୀ ଭାବରେ ଭରତ ଚନ୍ଦ୍ର ପାଟଶାଣୀ ଓ ମନୋରମା ପାଟଶାଣୀ ଦାୟିତ୍ୱ ତୁଲାଇଥିଲେ। ଦୁର୍ଗପତି କାହ୍ନୁଚରଣ ଲେଙ୍କା, ମନ୍ଦିର ପରିଚାଳନା କମିଟିର ସମସ୍ତ ସଦସ୍ୟ ଏଠାରେ ଉପସ୍ଥିତ ରହି ସହଯୋଗ କରିଥିଲେ।
ପ୍ରତିବର୍ଷ ମନ୍ଦିର ବେଢ଼ା ଭିତରେ ରହିଥିବା ସମସ୍ତ ଦେବାଦେବୀଙ୍କର ଜନ୍ମବାର୍ଷିକୀ ପ୍ରତିଷ୍ଠା ଦିବସ ପାଳନ କରାଯାଏ। ପ୍ରତିଷ୍ଠା ଦିବସରେ ଆମକୁ କର୍ତ୍ତା କରାଯାଇଥିବାରୁ ଆମେ ନିଜକୁ ଧନ୍ୟ ମନେ କରୁଛୁ। କର୍ତ୍ତା ହିସାବରେ ବାଟାଲିୟନ ତଥା ବାଟାଲିୟନ ସମସ୍ତ କର୍ମଚାରୀମାନଙ୍କର ମଙ୍ଗଳ କାମନା କରି ଏଠାରେ ଉପସ୍ଥିତ ଥିବା ସମସ୍ତ ଭକ୍ତବୃନ୍ଦ ଏବଂ ସମାଜର ମଙ୍ଗଳ କାମନା କରୁଛୁ ମା ତାରିଣୀଙ୍କ ପାଖରେ।
ସପ୍ତମ ବାଟାଲିୟନର ସମସ୍ତ ସଦସ୍ୟ ଓ କର୍ମକର୍ତ୍ତା ନାମ ସଂକୀର୍ତ୍ତନ କରିବା ସହିତ ମାଙ୍କ ପୂଜା ଉତ୍ସବକୁ ସୁଚାରୁ ରୂପେ ପରିଚାଳନା କରିଥିଲେ।
ଏ ପରିବେଶ ଭିତରେ ପାଞ୍ଚଟି ମନ୍ଦିର ନିର୍ମିତ ହୋଇଛି। ସେଇ ଭିତରେ ମୁଖ୍ୟ ମନ୍ଦିର ଶ୍ରୀ ଚନ୍ଦ୍ରଶେଖର ମହାଦେବଙ୍କ ମନ୍ଦିର, ତା ପାଖକୁ ଲାଗିକି ଶ୍ରୀ ମଙ୍ଗଳା ମା ମଙ୍ଗଳାଙ୍କ ମନ୍ଦିର, ତା ପାଖକୁ ଲାଗିକି ଆମର ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର, ଶ୍ରୀ ମା ତାରିଣୀ ଦେବୀଙ୍କ ମନ୍ଦିର, ହନୁମାନଜୀଙ୍କ ମନ୍ଦିର, ଏହିପରି ପାଞ୍ଚଟି ଛଅଟି ମନ୍ଦିର ହେଇଛି। ମା ତାରିଣୀ ଦେବୀଙ୍କର ଜନ୍ମ ବାର୍ଷିକ ଉତ୍ସବ ବହୁତ ଆଡ଼ମ୍ବରପୂର୍ଣ୍ଣ ସହକାରେ ଏଠି ପାଳିତ ହୋଇଥିଲା।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।